ବର୍ତ୍ତମାନ ସାଧାରଣ ଜନତା ଯେ ସିଟିଜେନ ଅଫ ଆୱାର ଇଣ୍ଡିଆ, ଯେଉଁମାନେ ସବୁ ଭୋଟ ଦଉଛନ୍ତି, ସେମାନେ ବର୍ତ୍ତମାନ ଜାଣିଗଲେଣି ଯେ ଆରେ ଦଳ ବଳ ଆଉ କିଛି ନାହିଁ।
ନାହିଁ ସାର୍, ଆପଣଙ୍କ ଇଣ୍ଟ୍ରୋଡ୍ୟୁସଟା ଟିକେ ଦିଅନ୍ତୁ।
ମୁଁ ବ୍ୟୋମକେଶ ତ୍ରିପାଠୀ।
କୁହନ୍ତୁ। ତ ଆପଣ ଏବେ ବର୍ତ୍ତମାନ ଆଡଭୋକେଟ୍ ଅଛନ୍ତି ହାଇକୋର୍ଟର, ତ ବର୍ତ୍ତମାନ ପୁରୁଷ କମିଶନର ଅଛନ୍ତି। ତ ବର୍ତ୍ତମାନ ଏବେ ଯୋଉ ଦଳ ଡିଆଁ ଯୋଉ ପର୍ବ ହଉଛି, ଆପଣ କୌଣସି ପ୍ରାର୍ଥୀ କୌଣସି ଦଳକୁ ନ ଯାଇକି ନିର୍ଦ୍ଦଳୀୟ ପ୍ରାର୍ଥୀ ହିସାବରେ କାହିଁକି ଚୟନ କଲେ?
ଦେଖନ୍ତୁ, ଆଗରୁ 2019ର ନିର୍ବାଚନ, 2024ର ନିର୍ବାଚନ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, ଆକାଶ ପାତାଳ। 2019ର ଯୋଉ ନିର୍ବାଚନ ଥିଲା, ଆପଣ ଯେଟା କହିଲେ ଦଳ ଡିଆଁ କଥା ଆପଣ ଯଦି କହିବେ, 2019ର ଯୋଉ ନିର୍ବାଚନ ଥିଲା, 2019ର ନିର୍ବାଚନରେ କିଛି ମୁଷ୍ଟିମେୟ ଲୋକ, କିଛି ପଲିଟିକାଲ ଲୋକମାନେ ତାଙ୍କ ନିଜର କବ୍ଜାରେ ମିଡିଆଟାକୁ ରଖିଥିଲେ। ବହୁତ ଘଟଣା ଘଟୁଥିଲା, କିନ୍ତୁ ସେଟା ଲୋକଲୋଚନକୁ ଆସୁନଥିଲା। ଆପଣ ଯଦି ଦେଖିବେ, ବହୁତ ଘଟଣା ଘଟି ଯାଉଥିଲା କ୍ୟାମେରାର ଆଡୁଆରେ। ସେମାନେ ସେଠି ତାଙ୍କ ଟିମ୍ ଡିସିସନ ନଉଥିଲା, ତାଙ୍କର ଏଡିଟର ମାନେ ଡିସିସନ ନଉଥିଲେ କୋଉଟା ପବ୍ଲିକକୁ ଦେଖେଇବେ, କୋଉଟା ଦେଖେଇବେନି। କିନ୍ତୁ ଆଜି 2020ରେ ଯେତେବେଳେ କରୋନା ଆସିଲା, କରୋନା ସୋସାଇଟିକୁ ଗୋଟେ ବିରାଟ ବଡ ପରିବର୍ତ୍ତନ କରିଦେଇଗଲା। କାହାର ପରିବାରକୁ ବର୍ବାଦ କରିଦେଲା, କାହାକୁ ଆବାଦ ହୋଇ କରିଦେଲା, କାହା ମାନେ ଯୋଉ ଟେକ୍ନୋଲୋଜିଟାକୁ ଲୋକଙ୍କୁ ଦୁନିଆ ଅଭିମୁଖୀ। ଆପଣ ଯଦି ଦେଖିବେ, 2020 ପରଠାରୁ ପ୍ରତ୍ୟେକ ଘରେ ସ୍ମାର୍ଟଫୋନ। ଯାହା ଘରେ ଗୋଟେ ପିଲାଟେ ପାଠ ପଢୁଛି, ସ୍କୁଲ ପିଲାଟେ ପାଠ ପଢୁଛି କିମ୍ବା ଗୋଟେ ଲୋକଟେ ଚାକିରି କରୁଛି, ଯେକୌଣସି ଲୋକଙ୍କୁ ଦେଖନ୍ତୁ, ତା ପକେଟ ତାଙ୍କ ଘରେ ଗୋଟେ ସ୍ମାର୍ଟଫୋନ ଥିବ। ସେ 50ଟା କଥା ଭୁଲି ଯାଆନ୍ତୁ, ଗୋଟେ ନିହାତି ଥିବ ସ୍ମାର୍ଟଫୋନ। ମୁଁ ଯେତେବେଳେ ସ୍ମାର୍ଟଫୋନ ଯୋଉ ଘର ଭିତରେ ପଶିଲା, ସେଟା ସ୍ମାର୍ଟ ହେଇଗଲେ ସେମାନେ ମାନେ। ହଁ, ତେଣୁ ଏଠି ବର୍ତ୍ତମାନ କଣ ହେଲା ନା, ଯୋଉ 2024ର ଯୋଉ ନିର୍ବାଚନ, ଏଇ ନିର୍ବାଚନରେ ଲୋକମାନେ ସ୍ମାର୍ଟ ପିପଲ, ବର୍ତ୍ତମାନ ସ୍ମାର୍ଟ ପରିବାର, ସ୍ମାର୍ଟ ପିପଲ, ସ୍ମାର୍ଟଫୋନ। ତେଣୁ ଏଠି ଛୋଟ ଛୋଟ ଘଟଣା ଗୁଡ଼ିକ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିଲା। ତେଣୁ ଏଇ ଯୋଉ ପଲିଟିକ୍ସ ଯୋଉମାନେ ସବୁ କରୁଛନ୍ତି, ସେମାନଙ୍କର ଯୋଉ ଚରିତ୍ର, ସେଟା ଲୋକଲୋଚନକୁ ଇଜିଲି ପଳେଇ ଆସିଲା। ବର୍ତ୍ତମାନ ସାଧାରଣ ଜନତା ଯେ ସିଟିଜେନ ଅଫ ଆୱାର ଇଣ୍ଡିଆ, ଯୋଉମାନେ ସବୁ ଭୋଟ ଦଉଛନ୍ତି, ସେମାନେ ବର୍ତ୍ତମାନ ଜାଣିଗଲେଣି ଯେ ଆରେ ଦଳ ବଳ ଆଉ କିଛି ନାହିଁ, ଆମକୁ ବ୍ୟକ୍ତିକୁ ଚୁଜ୍ କରିବାକୁ ପଡିବ।
ନାହିଁ।
କୋଉ ବ୍ୟକ୍ତି ଆମ ପାଖରେ ଆମ ଜିନିଷଟାକୁ ନେଇକି ରିପ୍ରେଜେଣ୍ଟ କରିପାରିବ, କୋଉ ବ୍ୟକ୍ତି ଗୋଟେ ସାଧାରଣ ପରିବାରର ଘଟଣାଟାକୁ ନେଇକି ଉତ୍ଥାପନ କରିପାରିବ, କୋଉ ବ୍ୟକ୍ତି ଗୋଟେ ସାଧାରଣ ପରିବାରରେ ଜନ୍ମ ହେଇକି ଯାଇକି ଆମ ପାଇଁ ଲିଡରସିପ କରିପାରିବ। ଏଇ ସବୁ ଜିନିଷ ବର୍ତ୍ତମାନ ସିଟିଜେନ ମାନେ ଚିନ୍ତା କରୁଛନ୍ତି। ଯୋଉମାନେ ଭୋଟ ଦେବେ, ସେମାନେ ଆଉ ଅନ୍ଧ ହେଇନାହାନ୍ତି। 2024ରେ ସେମାନେ କୌଣସି ପ୍ରକାର ଆଉ ଦଳ ନୁହେଁ, ବ୍ୟକ୍ତିକୁ ବାଛିବେ। ଆପଣ ଦେଖନ୍ତୁ, 2024 ଯୋଉ 19ର ନିର୍ବାଚନର ତା ପୂର୍ବ ଗୁଡାକ ଦେଖନ୍ତୁ, ଦଦା ପୁଅ ବଡ ବାପା ପୁଅ ହଣାହଣି, ଗାଁରେ ଗାଁ ଗଣ୍ଡଗୋଳ, ମରା କଟା। ଇଭିନ୍ କି ଦେଖିବେ, ଯଦି କାହା ବାଡିରେ ଗୋଟେ ଯାଇ ଗାଈ ଖାଇଗଲାଣି, ଗୋଟେ ଦଳର ଆଉ ଗୋଟେ ଦଳର ଗାଈ ଖାଇଗଲେ, ଗାଈଟା ଖାଇଦେଇ ଖାଇଦେଲା ଖାଇଦେଲା, ତା ପାଇଁ ହଣା କଟା। ଇଣ୍ଟେନସନ ହଉଛି ଦଳ।
ଦଳ
ପଲିଟିକାଲ ଲୋକମାନେ କଣ କରନ୍ତି, ତାଙ୍କ ତାଙ୍କ ଭିତରେ ଗୋଟେ ଗୋଟେ ଗାଁରେ ଫାଟ ସୃଷ୍ଟି କରାନ୍ତି। ତୁ ଅମକ ଦଳ, ସିଏ ହେଲା ଅମକ ଦଳ, ଏମିତି ଦଳ କହିକି ସେମାନେ ତାଙ୍କର ସେ ମେଳ କୋଉଠି ତାଙ୍କର ଆର ବାହାଘର, ଝିଅ ବାହାଘର ହେଲେ ସିଏ ଯିବ, ତା ଝିଅକୁ ଆ ପୁଅ ବାହା ହଉଛି, ଆ ପୁଅକୁ ତା ଝିଅ ବାହା ହଉଛି।
ସେ ଆସନ୍ତି ଆମେ କିନ୍ତୁ ଭାଇ ଭାଇ ଭିତରେ ମାଡ଼
କିନ୍ତୁ ଏଠି ଯୋଉ ଗାଁରେ ଯୋଉ ଦଦା ପୁଅ ବଡ ବାପା ପୁଅ ଥିଲେ, ଭାଇ ଭାଇ ଥିଲା, ଯୋଉ ବାପ ପରିବାର ଗୁଡାକ ଥିଲା, ଏମାନେ ଏଠି ବାଡାବାଡି। ଆପଣ ଦେଖୁନାହାନ୍ତି, ଓଡ଼ିଶାର ନଜିର ରହିଛି 2019 ପୂର୍ବରୁ ବାପ ଗୋଟେ ଦଳ, ପୁଅ ଗୋଟେ ଦଳ, ଭଉଣୀ ଆଉ ଗୋଟେ ଦଳ, ତା ବୋହୂ ଆଉ ଗୋଟେ ଦଳ, ଏମାନେ ଏଠି ଏମାନେ ଦଳ ଗୋଟେ, ପୁଣି ଗୋଟେ ଜାଗାରେ ଗୋଟେ ଡାଇନିଂ ଟେବୁଲ ଉପରେ ଖାଉଛନ୍ତି। ଆମେ ସେଠି ମରା କଟା ହଉଛି। କିନ୍ତୁ 2024ରେ ସେ ସବୁ ଜିନିଷ ନାହିଁ। ବର୍ତ୍ତମାନ ଯୋଉମାନେ ପଲିଟିକାଲ ଲୋକମାନେ, ସେମାନେ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ହେଲାଣି। ଆଗରୁ 500 ଟଙ୍କା ଦେଇ ଦଉଥିଲେ ମୋଟର ସାଇକେଲ, ଲୋକ ତାଙ୍କ ସାଙ୍ଗରେ ଜୟ କହୁଥିଲେ, ଆଉ କେହି ଜୟ କହୁନାହାନ୍ତି ଏବେ। ଏବେ ଗୋଟେ ମୋଟର ସାଇକେଲ ତାଙ୍କ ସାଙ୍ଗେ ଯିବାକୁ ହେଲେ ପର ଡେ ସେମାନେ କହୁଛନ୍ତି ଆମେ 2000 3000 ଟଙ୍କା ନେବୁ।
ସାର୍, ବର୍ତ୍ତମାନ ଆମର ମୋଦିଙ୍କ ନେଇକି ବର୍ତ୍ତମାନ ବିଜେପିରେ କିଛି ଯେ ମୋଦିଙ୍କର ମାନେ ତାଙ୍କ ଚିନ୍ତାଧାରାକୁ ନେଇକି ମୋଦି ବିଜେପିରେ ମିଶୁଛନ୍ତି, କିମ୍ବା ନବୀନ ସରକାରଙ୍କ ଇଏ ଚିନ୍ତାଧାରା ନେଇକି ନବୀନ ସରକାର ମିଶୁଛନ୍ତି। ତ ଆପଣ କଂଗ୍ରେସ କଥା ତ ବର୍ତ୍ତମାନ ଓଡ଼ିଶାରେ ହଉ କି ବର୍ତ୍ତମାନ ଭାରତରେ ହଉ ସେମିତି କିଛି ନାହିଁ। ତ ଆପଣ କଣ ମାନେ କିଛି କଣ ବର୍ତ୍ତମାନ ମୋଦିଙ୍କର ତାଙ୍କର ଆବିର୍ଭାବ ଭଲ କିଛି ଲାଗିଲାନି କି ବର୍ତ୍ତମାନ ନବୀନ ପଟ୍ଟନାୟକ ଲାଗିଲାନି କି କଂଗ୍ରେସ କି ଲାଗିଲାନି, ତ ଆପଣ ଚୁଜ୍ କଲେ କାହିଁକି ବର୍ତ୍ତମାନ ସ୍ୱାଧୀନ ପାଇଁ?
ଶୁଣନ୍ତୁ, ପୁରୁଷଙ୍କର କୌଣସି ପ୍ରକାର ଦଳ ନାହିଁ। ପୁରୁଷ ତ ପୁରୁଷ, ପୁଣି ପୁରୁଷଙ୍କ ଦଳ କଣ? ମୁଁ ଜଣେ ପଲିଟିସିଆନଙ୍କ ପରିବାରରୁ ଆସିନି କି ରାଜନୀତି କରିବା ପାଇଁ ପଲିଟିକ୍ସ ଭିତରକୁ ଏଣ୍ଟ୍ରି କରିନି କି ବିଧାୟକ ପାଇଁ ଲଢେଇ କରୁନି। ମୋର ଏକ ସ୍ୱତନ୍ତ୍ର ଲକ୍ଷ୍ୟ ନେଇ ମୁଁ ଲଢେଇ କରୁଛି। ଯେହେତୁ 2011 ମସିହା ପରଠାରୁ 2024 ମସିହା ପର୍ଯ୍ୟନ୍ତ ଦୀର୍ଘ 13 ବର୍ଷ ଧରି, 14 ବର୍ଷ 13 ବର୍ଷ ହେଇଗଲାଣି, ଗୋଟେ ଯୁଗ ମାନେ କ୍ରସ୍ କରିଗଲାଣି। ମୁଁ ଗୋଟିଏ ନା ଗୋଟିଏ ପ୍ରକାର ଇସ୍ୟୁ ନେଇକି କାମ କରୁଛି। ମୋ ଇସ୍ୟୁ ହଉଛି ପୁରୁଷ କମିଶନର ଇସ୍ୟୁ, ପୁରୁଷମାନଙ୍କର ବଞ୍ଚିବାର ଇସ୍ୟୁ, ପୁରୁଷମାନଙ୍କର ରାଇଟ୍ସର ଇସ୍ୟୁ, ପୁରୁଷମାନଙ୍କର ଲୁହର ଇସ୍ୟୁ, ପୁରୁଷମାନଙ୍କର କୋହର ଇସ୍ୟୁ, ପୁରୁଷମାନଙ୍କର ବଞ୍ଚିବାର ଅଧିକାର ଇସ୍ୟୁ। ଇଭିନ୍ କି ଆମ ଭାରତରେ ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଯାଉ ନାହିଁ। ମଣିଷ ସେମାନେ କେହି ଗୋଟେ ମଣିଷ, ସେମାନେ ଆଟଲିଷ୍ଟ ତାରି ପାଇଁ ମୁଁ ମୋ ଲଢ଼େଇ ଜାରି ରଖିଛି, ଯୋଉଟା ହଉଛି ମୋର ଇସ୍ୟୁ। ସେଥିରେ ଦଳଗତ ନିର୍ବିଶେଷରେ କୋଉ ଗୋଟେ ମତେ ଦଳ ଦେଖାନ୍ତୁ, ଯୋଉ ଦଳ ବଳ ସବୁ ତିଆରି କରିଛନ୍ତି, କୋଉ ଦଳରେ ପୁରୁଷ ଗୁଡାକ ନିର୍ଯାତନା ପାଉନାହାନ୍ତି? ଯଦି ସବୁ ଦଳରେ ପୁରୁଷମାନେ ନିର୍ଯାତନା ପାଉଛନ୍ତି, ମୁଁ କଣ ଦଳରେ ଯିବି? ମୁଁ ତ ପଲିଟିସିଆନ ନୁହେଁ, ମୁଁ ପଲିଟିକ୍ସ କରିପାରିବି? ଯୋଉ ପ୍ରକାର ଭାବରେ ସେମାନେ ପାଣି ଭଳି ପଇସା ଖର୍ଚ୍ଚ ହଉଛି, ନଦୀ ମହାନଦୀର ପାଣି କମିଯିବ, ଏତେ ଜୋର ପଇସା ସେମାନେ ଖର୍ଚ୍ଚ କରୁଛନ୍ତି। ମୋର ଅଛି ଔକାତ ଅଛି ସେମାନଙ୍କ ସାଙ୍ଗରେ ଲଢେଇ? ପଲିଟିସିଆନ ଭିତରେ ଲଢେଇ ହୁଏ। ଲଢେଇ କାହା ସାଙ୍ଗେ କାହାର ହୁଏ? ସିଂହ ସାଙ୍ଗେ ସିଂହର ଲଢେଇ ହବ, ବାଘ ସାଙ୍ଗେ ବାଘର ଲଢେଇ ହବ। ଆରେ ସେମାନେ ତ ସବୁ ହଉଛନ୍ତି ରାମ ରାଜା, ମୁଁ ହେଲି ଗଙ୍ଗୁ ତେଲି। ସେମାନେ ହଉଛନ୍ତି ମହାବଳ ବାଘ, ସିଂହ ଭଳି ମାନେ ପ୍ରତାପ, ପ୍ରବଳ ପ୍ରତାପୀ ସେମାନେ। ମୁଁ ତାଙ୍କ ଆଗରେ ହଉଛି ଚୁଚୁନ୍ଦ୍ରା। ତାଙ୍କ ସାଙ୍ଗେ ମୁଁ ଲଢେଇ କରିବି କଣ ଦଳରୁ ଟିକେଟ ଆଣିକିରି? ମୁଁ ଗୋଟେ ସ୍ୱତନ୍ତ୍ର ଇସ୍ୟୁ ପାଇଁ ଠିଆ ହେଇଛି। ମୋ ଇସ୍ୟୁ ହଉଛି ପୁରୁଷ କମିଶନର ଇସ୍ୟୁ। ମୋ ଇସ୍ୟୁ ହଉଛି ଯଦି ପୁରୁଷ ହଉ, ନିର୍ଯାତିତ ପୁରୁଷମାନେ ହୁଅନ୍ତୁ ଏବଂ ନିର୍ଯାତିତ ପୁରୁଷମାନଙ୍କର ପରିବାର ଲୋକମାନେ ହୁଅନ୍ତୁ କିମ୍ବା ସଚେତନ ନାଗରିକ ହୁଅନ୍ତୁ, ଯୋଉମାନେ ଜାଣୁଛନ୍ତି ଯେ ମହିଳାମାନେ ପ୍ରକୃତରେ ବର୍ତ୍ତମାନ ଦୁରୁପଯୋଗ କରୁଛନ୍ତି ଆଇନକୁ, ପୁରୁଷମାନଙ୍କର ମଧ୍ୟ ସମାଜରେ ଡିଗ୍ନିଟିର ସହ ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି, ସେଇମାନେ ମତେ ନିଶ୍ଚିତ ଭାବରେ ତାଙ୍କର ବହୁମୂଲ୍ୟ ମତଦାନ ଖଣ୍ଡକ ଦେବେ ବୋଲି ମୋର ଆଶା ବାନ୍ଧି ଏଇ ଯୋଉ ବୈତରଣୀ ଭିତରେ ଠିଆ ହେଇଛି ଏବଂ ମୁଁ ପ୍ରସ୍ତୁତ ହେଇକି ଅଛି। ଏଇ ଯୋଉ ଝାସ ଦେବି ଯୋଉ ନିଆଁରେ, ମୁଁ ବର୍ତ୍ତମାନ ନିଆଁରେ ଝାସ ଦେବା ପାଇଁ ଆଗେଇକି ଯାଉଛି। ଦରକାର ପଡ଼ିଲେ ମତେ ମର୍ଡର ବି ହେଇଯାଇପାରେ, ଦରକାର ପଡ଼ିଲେ ଯୋଉ ପଲିଟିସିଆନ ମାନେ ମତେ ବର୍ବାଦ ବି କରିଦେଇ ପାରନ୍ତି, ଦରକାର ପଡ଼ିଲେ ମତେ ମର୍ଡର କରିଦେଇ ପାରିବେ, ଦରକାର ପଡ଼ିଲେ ମତେ ବର୍ବାଦ କରିଦେବେ। ସବୁ ପ୍ରକାର ମାନେ ଯୋଉ ସିଚୁଏସନକୁ ମୁଁ ଫେସ୍ କରିବା ପାଇଁ ପ୍ରସ୍ତୁତ ହେଇକିରି ଲଢେଇକି ଆଗେଇଛି।
ଆପଣ କୋଉ ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ଚାହିଁଛନ୍ତି?
ଦେଖନ୍ତୁ, ମୋର ଜନ୍ମଭୂମି ହେଉଛି ନୟାଗଡ଼। ନୟାଗଡ଼ ମତେ ଜନ୍ମ ଦେଲା। ମୋର କର୍ମଭୂମି ହେଲା ଭୁବନେଶ୍ୱର। ଦୀର୍ଘ ବର୍ଷ ଧରି ମୁଁ ଭୁବନେଶ୍ୱରରେ ଏଇଠି ଅଟୋ ଚଲେଇବାଠୁ ଆରମ୍ଭ କରି ଗ୍ୟାରେଜରେ କାମ କରିବାଠୁ ଆରମ୍ଭ କରି ଏଇ ବସ୍ତିରେ ଅରବିନ୍ଦ, ଯଦି ଆପଣ କହିବେ ଅଟୋ ଚଲେଇବା କଥା, ଯଦି ମତେ କହିବେ, ଲୋକମାନେ ଅନେକ ଜାଗାରେ ଦେଖିବେ ଆପଣମାନେ କହୁଛନ୍ତି ନା ନା ଏଡ଼େ ସିଏ ଗୋଟେ ଏଡ଼େ ବଡ଼ ଆଡଭୋକେଟଟେ, ସିଏ ଅଟୋ ଚଲାଉଥିଲେ। ନାଇଁ ନାଇଁ, ମୁଁ ଅଟୋ ଚଲାଉଥିଲି। ଆଚାର୍ଯ୍ୟ ବିହାର ଯଦି ଦେଖିବେ, ଆଚାର୍ଯ୍ୟ ବିହାର ଆବାସ ଷ୍ଟାର୍ଟ ଯୋଉଟା ଆଚାର୍ଯ୍ୟ ବିହାର ଅଟୋ ଆସୋସିଏସନ, ସେଠି ଅଛି, ଅଟୋ ଚଲାଉଥିଲି। ଆପଣ କହିବେ ଗ୍ୟାରେଜରେ କାମ କରିବା କଥା, ମୁଁ ଯୋଉ କହୁଛି ଲକ୍ଷ୍ମୀ, ଆପଣ ଯୋଉ ଲକ୍ଷ୍ମୀ ସାଗର ଗାଁର ଠେକୁଆ ରାଉତ, ବଟୁଆ ରାଉତଙ୍କ ଗ୍ୟାରେଜରେ ମୁଁ ଉର୍ମି ହୋଟେଲ ପାଖରେ ଗୋଟେ ଗ୍ୟାରେଜ ଥିଲା, ସେ ଗ୍ୟାରେଜରେ ମଧ୍ୟ କାମ କରୁଥିଲି ରସୁଲଗଡ଼ ଛକରେ। ଆପଣ ଯଦି କହିବେ ବସ୍ତିରେ ରହୁ, ଦୀର୍ଘ ବର୍ଷ ଧରି ବସ୍ତିରେ ରହୁଥିଲି। ଅରବିନ୍ଦ ନଗର ବସ୍ତିରେ ମୁଁ ଦୀର୍ଘ 4 ବର୍ଷ ଧରି ବସ୍ତିରେ ମଧ୍ୟ ରହିଛି ସେଠି। ମୁଁ ଜଣେ ଡ୍ରାଇଭର, ଡ୍ରାଇଭିଂ କରୁଥିଲି। ଆପଣଙ୍କ ଯୋଉ RRL ଯୋଉ ଅଛି, ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ, ସେ ଟଟୋ ବାବୁ ଜଣେ ଅଛନ୍ତି, ତାଙ୍କର ଗୋଟେ ଗାଡିର ଡ୍ରାଇଭିଂ କରୁଥିଲି, ଯାହାର ଗାଡି ନମ୍ବର ଅଛି OR 02 S 9755। ମୁଁ ପ୍ରତିଟି ଜିନିଷ, ପ୍ରତିଟି ଗ୍ରାସରୁଟରୁ ଆସିକି ଟପ୍ ଲେବୁଲ ପର୍ଯ୍ୟନ୍ତ ପ୍ରତି ସିଚୁଏସନର ସାମ୍ନା କରିଛି, ପ୍ରତି ଜାଗାକୁ କଭର କରିଛି, ପ୍ରତି ଦୁଃଖ ଦେଖିଛି, ପ୍ରତି ଲୁହଟାକୁ ଦେଖିଛି ଏବଂ ପ୍ରତି ସବୁଠୁ ବଡ ଆନନ୍ଦ ବି ଦେଖିଛି। ମାନେ ଯୋଉ ଫରେନ୍ ବି ବୁଲିଛି। ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ। ସ୍ୱର୍ଗ ହଉଛି ଫରେନ୍ ବୁଲିବା, ଫରେନ୍ ବୁଲି ବୁଲି ଆସିଛି। ମର୍ତ୍ତ୍ୟ ହଉଛି ଗୋଟିଏ ଏଇଟା, ଏଠି ଆପଣ ଯେତେ ରୋଜଗାର କରନ୍ତୁ, ଯେତେ ସକ୍ସେସ ହୁଅନ୍ତୁ, ଏଠି ଆପଣଙ୍କର କଣ ହବ? ସବୁବେଳେ ମନଟା ଦୁଃଖ ହବ। ଆପଣ ଭାବୁଥିବେ ଏଇ ଜିନିଷଟା ମୁଁ କରିସାରିଲେ ମୋର କାମ ସଲ୍ଭ ହେଇଗଲା। ନାଇଁ, ଯୋଉଦିନ ଏଇଟା ସରିଯିବ ଆଉ ଗୋଟେ ସମସ୍ୟା ଆସି ପହଞ୍ଚିବ। ଏଇଟା ହେଲା ମର୍ତ୍ତ୍ୟ, ଆପଣ କେତେବେଳେ ଖୁସିରେ ରହିପାରିବେନି। ପାତାଳ କୋଉଟା? ଯୋଉଠି ଅସୁର ଏବଂ ଦେବତା ମାନେ ଗୋଟିଏ ଜାଗାରେ ରହନ୍ତି, ସେଟା ହେଲା କୋଉଟା? ଜେଲ। ଜେଲରେ ଆପଣ ଦେଖିବେ ଇଏ କିଏ? ନା ଇଏ 5ଟା ମଣିଷ ମାରିକି ଆସିଛନ୍ତି। ଇଏ କିଏ? ଇଏ ସୁନା ଚୋରି ଛିଣ୍ଡେଇବାରେ ମାଷ୍ଟର। ଇଏ କିଏ? ନା ଇଏ ସିନ୍ଧି ଚୋର, ବଢିଆ ସିନ୍ଧି ଚୋରି କାରବାର ଯୋଉ ପ୍ରକାର। ଏବଂ ତା ଦେହରେ ମଧ୍ୟ ଜେଲ ଭିତରେ ଅଛନ୍ତି ଯୋଉମାନେ ଦୁନିଆ ବିଷୟରେ କିଛି ଜାଣିନାହାନ୍ତି, ଇନୋସେଣ୍ଟ, ଯୋଉମାନେ ଗାଡି ଚୋରି କରିନାହାନ୍ତି, ପୋଲିସ ତାଙ୍କୁ ଧରି ଆଣି ଗାଡି ଚୋର ବୋଲି ଜେଲରେ ପୁରେଇଛି। ଯୋଉମାନେ ମଣିଷ ମାରିନାହାନ୍ତି, ତାର ବାପ ନାହିଁ, ମା ନାହିଁ, କେହି ନାହିଁ, ଅନାଥ ନିରାଶ୍ରୟ, ସେମାନଙ୍କୁ ପୋଲିସ ଟେକି ଆଣିକି ମାନେ କୋଉଠି ଷ୍ଟେସନ ଫେସନ କୋଉଠି ପାଇବେ ସବୁ ଟେକି ଆଣିକି ତାଙ୍କୁ ପୁରେଇ ଦେଇଥିବେ। ଯୋଉଠି ପୋଲିସ ପ୍ରେସର ହଉଥିବ ତାକୁ ଟେକି ଆଣିକି ପୁରେଇ ଦେଇ ମଣିଷ ମାରିଛନ୍ତି ବୋଲି, ସେଭଳିଆ ଲୋକ ବି ଅଛନ୍ତି। ତେଣୁ ଜେଲ ଭିତରେ ଅସୁର ଏବଂ ଦେବତାଙ୍କର ସମାହାର, ସେଟା ହେଲା ପାତାଳ। ତେଣୁ ତିନି ଭୁବନ ମୁଁ କ୍ରସ୍ କରିସାରିଛି। ତେଣୁ ମୋର ଏଠି ଆଉ କିଛି ଡରିବାର କାହାକୁ ନାହିଁ କି କାହା ସାଙ୍ଗେ ଲଢେଇ କରିବାର ନାହିଁ। ମୁଁ ଗୋଟେ ସ୍ୱତନ୍ତ୍ର ମୁଦ୍ଦାକୁ ନେଇକି ଯାଉଛି। ମୁଁ ଜଣେ ପଲିଟିସିଆନ ନୁହେଁ କି ମୁଁ ପଲିଟିକ୍ସ କରିବାର ବି ନାହିଁ।
ସେ ଯୋଉ ପ୍ରଚାର ପ୍ରସାର କରିବେ କୋଉ ମାନେ ଶୈଳୀଟା କେମିତି?
ସେଟା ପଚାରୁଛି ଆଗେ। ଦଳ ବଳ ଆଉ କଳ ବଳ ଆଉ ପଇସା ବଳ। ଆପଣ ତ ବର୍ତ୍ତମାନ ଆମକୁ କହିଲେ ଯେ ମୋ ପାଖରେ କିଛି ବି ନାହିଁ, ନା ଦଳ ଅଛି, ନା କଳ ଅଛି, ନା ପଇସା ଅଛି। ତ ଲୋକମାନଙ୍କୁ ଆପଣଙ୍କୁ କେମିତି ବିଶ୍ୱାସ କରିବେ ଯେ ଆପଣଙ୍କର ସେତିକି ବିଶ୍ୱାସ ଅଛି ଯେ ମୁଁ ଲୋକମାନଙ୍କ ପାଇଁ କରୁଛି, ଲୋକ ମତେ କେମିତି ଚୁଜ୍ କରିବେ? ସେଇଟା ସେମିତି କେମିତି ଆପଣ ପ୍ଲାନିଂ କରିଛନ୍ତି, କେମିତି କ'ଣ ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି?
ଦେଖନ୍ତୁ, ଏଇଟା ହଉଛି ଭେରି ସିମ୍ପଲ କଥା। ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି, ବର୍ତ୍ତମାନ ସ୍ମାର୍ଟ ପିପଲ, ଦୁନିଆ ଅଭି ମୁଠି ମେ, ସମସ୍ତଙ୍କ ପାଖରେ ମାନେ ମୋବାଇଲ ରହିଛି, ସ୍ମାର୍ଟଫୋନ ରହିଛି। ଦୀର୍ଘ ବର୍ଷ ଧରି ମୁଁ ରକ୍ତଦାନ କରିଛି, 52 ଥର ରକ୍ତଦାନ କରିଛି। ମୁଁ ଜଣେ ସମାଜସେବୀ ନୁହେଁ। ମୁଁ ପ୍ରଥମରୁ କହୁଛି ବାରମ୍ବାର କରି, ଯୋଉମାନେ ମତେ କହନ୍ତି ଆପଣ ସମାଜସେବୀ, ମୁଁ ସମାଜସେବୀ ନୁହେଁ, ଆଜି ବି ମନା କରୁଛି। ମତେ ଯୋଉ ଯୋଉ କାମ ଭଲ ଲାଗିଛି ଯେତେବେଳେ, ମୁଁ ସେଇ ସେଇ କାମ କରି କରି ଯାଇଛି।
+2 ପଢିଲା ବେଳେ ମୁଁ ଦେଖିଲି ସମସ୍ତେ ରକ୍ତ ଦଉଛନ୍ତି, ଆରେ ମୁଁ ବି ଟିକେ ରକ୍ତ ଦିଏ। ସେଠି ମୋତେ ଏତେ ଭଲ ଲାଗିଲା, ମୁଁ 52 ଥର ପର୍ଯ୍ୟନ୍ତ ରକ୍ତ ଦେଇସାରିଛି। ହଁ, ଆପଣ ଦେଖିବେ ଡେଡ୍ ବଡି ମୁଁ ଦେଖିଲି, ମାନେ ଭୁବନେଶ୍ୱର ଅଟୋ ଚଲେଇଲା ବେଳେ ଟ୍ରାଫିକ ଇନ୍ସପେକ୍ଟର ଥାନ୍ତି ରାଜୁ ବୋଲି ଜଣେ, ସେତେବେଳେ ତ କମିଶନରେଟ ନଥିଲା, ଟ୍ରାଫିକ ଇନ୍ସପେକ୍ଟର ରାଜୁ ଥିଲେ। ମୁଁ ସେତେବେଳେ ପଢୁଥିଲି, ଅଟୋ ଚଲାଉଥିଲି। ତେଣୁ ମୁଁ ଯେତେବେଳେ ରୋଡ ଫୋଡ ଆକ୍ସିଡେଣ୍ଟ ଯୋଉ ହେଇଯାଏ, ମୁଁ ଲୋକଟାକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରେ। ପୋଲିସ ସେତେବେଳେ ମୋତେ କୋଶ୍ଚିନ୍ କରି ହଇରାଣ ହରକତ କରେ। ଆମର ଆଇଆଇସି ଥାନ୍ତି ରାଜୁ, ମିଷ୍ଟର ରାଜୁ ତାଙ୍କ ନାଁ, ସିଏ ଯାଇକି ତାଙ୍କୁ ପାଟି କଲେ ସେଠି, ଆଜି ଗୋଟେ ଲୋକଟା ରୋଡ ଆକ୍ସିଡେଣ୍ଟ ହେଇଛି, ସେ ଲୋକଟା ଯଦି ଧରିକି ଆସୁଛି, ତମେ ତାକୁ ପଚାର ପାଟି କରୁଛ, ବାବୁ ତୁମକୁ ଯିଏ ଯେତେବେଳେ ପାଟି କରିବ ମତେ ତମେ ଫୋନ କରିବ, ମୋ ନାଁ କହିବ। ସେଠୁ ଗୋଟେ ବଳ ପାଇଲି। ମୁଁ ସେଠୁ ଗୋଟେ ହାଇଟେକ୍ ରିଅଲ ଇଷ୍ଟେଟ୍ ଚାକିରି କରିକି ତା ଦେହରେ କିଛି ପଇସା ରୋଜଗାର କଲି, ତା ଦେହରେ ଗୋଟେ ପୁରୁଣା ମାରୁତି ଭ୍ୟାନଟେ କିଣିଲି, ତା ଦେହରେ ଆମ୍ବୁଲାନ୍ସ କଲି, ଯୋଉଟାକି ଫ୍ରି ଅଫ କଷ୍ଟରେ ଆମ୍ବୁଲାନ୍ସ ସେବା, ଏବଂ ଘରୋଇ ଲୋକମାନଙ୍କର ଶବ କାହାର ସ୍ୱର୍ଗଦ୍ୱାରକୁ ଯିବ, କାହାର କାହା ଗାଁକୁ ଯିବ, ତାକୁ ସବୁ ନୋମିନାଲ ରେଟ୍ରେ ନେଇକି ତାକୁ ସେଠି ପହଞ୍ଚେଇଲି। ଏଇଟା ହଉଛି ମୋର ଯୋଉ ଆପଣ ଯଦି କହିବେ ଏଇ ଯୋଉ 5ଟା ପଞ୍ଚାୟତ ମୋର ଅଛନ୍ତି, 5ଟା ପଞ୍ଚାୟତରେ ଏମିତି କୋଉ ପଞ୍ଚାୟତ ନାହିଁ ଯୋଉ ପଞ୍ଚାୟତରେ ମୁଁ ଶବ ନ ଉଠେଇଛି। ଭୁବନେଶ୍ୱର ଯୋଉ ଚନ୍ଦ୍ରଶେଖରପୁର, ଯେହେତୁ ଏଠି ମୁଁ ରହୁଛି ଦୀର୍ଘ ଦୀର୍ଘ 30 ବର୍ଷ ଧରି ମୁଁ ଏଠି ଗୋଟେ ଜାଗାରେ ଅଛି, ତେଣୁ ଏଠି ମଧ୍ୟ ଘର ଘର ଲୋକମାନେ ମଧ୍ୟ ଜାଣିଛନ୍ତି କାହାର କାହାକୁ ରକ୍ତ ଦେଇଛି, କାହାର ଶବ ଉଠେଇଛି, କାହାକୁ ମେଡିକାଲରେ ନେଇକି ପହଞ୍ଚେଇଛି। ମାନେ ଏଠି କାହାକୁ ବୁଝେଇବା ଦରକାର ନାହିଁ, ଏଠି ମଧ୍ୟ ଘର ଘର ଲୋକ ଜାଣିଛନ୍ତି, ଆପଣ ଯାହାକୁ ପଚାରିଲେ କହିବେ। ଯେତେବେଳେ ମୁଁ ଜେଲକୁ ଚାଲିଗଲି, ଜେଲ ଯେତେବେଳେ ଦେଖିଲି ଆରେ ମୁଁ ନୁହଁ, ମୋ ଭଳି ଅନେକ ଲୋକ ମିଥ୍ୟା ମହିଳା ଜନିତ ମକଦ୍ଦମାରେ ଅଛନ୍ତି। ସେଠୁ ପୁଣି ମୁଭମେଣ୍ଟ ଆରମ୍ଭ କଲି, ପୁରୁଷ କମିଶନର ମୁଭମେଣ୍ଟ, ପୁରୁଷମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି, ଯୋଉଟା ବର୍ତ୍ତମାନ ମତେ ଘର ଘର ନେଇକି ପହଞ୍ଚେଇଲା। ତେଣୁ ଲୋକମାନେ ଜାଣିଛନ୍ତି ମୁଁ ଜଣେ ପଲିଟିସିଆନ ନୁହେଁ, ମୋ ପାଖରେ ପଇସା ନାହିଁ ତା ବି ଲୋକ ଜାଣିଛନ୍ତି, ମୋ ପାଖରେ ଲୋକବଳ ନାହିଁ ମାଡ଼ ଗୋଡ଼ ଭଲ ମନ୍ଦ କରିବାକୁ ତା ବି ଲୋକମାନେ ଜାଣିଛନ୍ତି, କଳ ନାହିଁ, ବଳ ନାହିଁ, କୌଶଳ ନାହିଁ, କିଛି ନାହିଁ। ମୁଁ ହେଲି ଜଣେ ସିମ୍ପଲ ଲୋକ, ସିମ୍ପଲ ସାଧାରଣ ଭାବରେ ଡୋର ଟୁ ଡୋର ବୁଲୁଛି। ମୁଁ କଣ କଣ ମୋର ଏ କାମ କରିଛି, ମୋର ଜନ୍ମ କୁଣ୍ଡଳୀ ତା ଦେହରେ ଲେଖିଦେଇଛି। ଯଦି କୋଉଠି ଜାଗାରେ କାହାର ଯଦି କିଛି କୋଉଠି କୋଶ୍ଚିନ୍ ମାର୍କ ଆସିଲା, ସେମାନେ ମଧ୍ୟ ପଚାରି ପାରିବେ।
ହଁ ସାର୍, ଆଉ ଗୋଟେ କୋଶ୍ଚିନ୍ କଣ ଆସିଲା, ମାନେ ତ ଆପଣ କହୁଛନ୍ତି ପୁରୁଷମାନଙ୍କ ପାଇଁ ପୁରୁଷ ନିର୍ଯାତନା ହଉଛନ୍ତି, ଆପଣ ପୁରୁଷମାନଙ୍କ ପାଇଁ କିଛି କରିବେ। ତ ଆପଣ ଯୋଉ ଏଇ ଯୋଉ ଇଲେକ୍ସନ ବର୍ତ୍ତମାନ ଲଢିବାକୁ ଯାଉଛନ୍ତି, ତ ଆପଣଙ୍କର ମୁଦ୍ଦା ହଉଛି ଯେ ପୁରୁଷମାନଙ୍କ ପାଇଁ ଲଢିବେ। ତ ବର୍ତ୍ତମାନ ଯଦି ଆପଣ ସେଇ ହିସାବରେ ବର୍ତ୍ତମାନ କିଛି ଭୋଟରଙ୍କୁ କ୍ୟାମ୍ପେନିଂ କରିବେ, ତ ବର୍ତ୍ତମାନ ନାରୀମାନେ ତ କହିବେ ଆମ ପାଇଁ ତ ସିଏ ବିରୋଧ କରୁଛି, ଆମେ କାହିଁ ତାଙ୍କୁ ଭୋଟଟା ଦବୁ?
କେବେ ନାରୀକି ବିରୋଧ କଲି କେତେବେଳେ?
ନାଇଁ, ଆପଣ ଯେହେତୁ କହିଲେ ଯେ ପୁରୁଷ ମାନେ ନିର୍ଯାତିତ ହଉଛନ୍ତି।
ନା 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 ନା, ମୁଁ ଖାଇନି ବୋଲି ତା ମାନେ ମୁଁ କଣ କହିଲି ମୋ ଘରେ ମୋ ଭଉଣୀଟା ନ ଖାଉ ବୋଲି କହିଲି କେତେବେଳେ?
ନାଇଁ।
ମୁଁ ଖାଇନି ସେ କଥା ମୁଁ କହୁଛି, ମୁଁ ଖାଇନି ଅର୍ଥାତ୍ ପୁରୁଷମାନେ ନ୍ୟାୟ ପାଇବା ଦରକାର ସେ କଥା କହିଛି। ମୁଁ କହିନି କେତେବେଳେ ମହିଳାମାନେ ନିର୍ଯାତନା ପାଉନାହାନ୍ତି ବୋଲି। ମୁଁ କହୁଛି ମହିଳାମାନଙ୍କ ପରି ପୁରୁଷଙ୍କ ମଧ୍ୟ ବଞ୍ଚିବାର ଅଧିକାର ଅଛି, ମହିଳାମାନଙ୍କ ପରି ପୁରୁଷମାନେ ମଧ୍ୟ ନିର୍ଯାତିତ, ମହିଳାମାନଙ୍କ ପରି ପୁରୁଷଙ୍କ ପାଇଁ ମଧ୍ୟ ପୁରୁଷ କମିଶନଟେ ପ୍ରତିଷ୍ଠା କରାଯାଉ, ମହିଳାମାନଙ୍କ ପରି ପୁରୁଷଙ୍କ ପାଇଁ ମଧ୍ୟ ପୁରୁଷ ଥାନାଟିଏ ପ୍ରତିଷ୍ଠା କରାଯାଉ। ଯଦି ଆର୍ଟିକଲ 14 କନଷ୍ଟିଟ୍ୟୁସନ କହୁଛି men and women are equal right before the law, ସମସ୍ତଙ୍କର ସମାନ ଅଧିକାର ଅଛି ଆଇନ କ୍ଷେତ୍ରରେ। ଭାରତ ବର୍ଷର ଯିଏ ନାଗରିକ, ମହିଳାଙ୍କର ଯେମିତି ଭାବରେ ଫିଲିଙ୍ଗସ ଅଛି, ପୁରୁଷଙ୍କର ମଧ୍ୟ ଫିଲିଙ୍ଗସ ଅଛି। ମହିଳାଙ୍କୁ ଯଦି କଷ୍ଟ ହଉଛି, ଆଖିରୁ ଲୁହ ବାହାରୁଛି, ପୁରୁଷମାନଙ୍କର ଆଖିରୁ ଲୁହଟା ବାହାରକୁ ବାହାରୁନି, ଭିତରେ ତାଙ୍କର କାନ୍ଦୁଛି, ଗୁମୁରେଇ ଗୁମୁରେଇ କାନ୍ଦୁଛନ୍ତି, ଭିତରେ ଭିତରେ କାନ୍ଦୁଛନ୍ତି। କାହିଁକି? ପୁରୁଷ ତା ଲୁହଟାକୁ ସହଜରେ ସମାଜ ତାକୁ ଦେଖେଇ ପାରେନି, କିନ୍ତୁ ପୁରୁଷ କଷ୍ଟ ହୁଏ। ଆପଣଙ୍କୁ ବ୍ଲେଡରେ କାଟିଲେ କଷ୍ଟ ହଉନି, ଛୁଞ୍ଚିଟା ଫୁଟିଲେ ଆପଣଙ୍କୁ କଷ୍ଟ ହଉନି? ଯେମିତି ମହିଳାଙ୍କୁ କଷ୍ଟ ହଉଛି, ଆମକୁ ବି କଷ୍ଟ ହଉଛି। ଆଉ ପୁରୁଷଙ୍କ ଦେହଟା ଆପଣ ଭାବୁଛନ୍ତି, ଯୋଉମାନେ ସବୁ ଭାବିଛନ୍ତି ଯେ ସବୁ ଲୁହା, କଂକ୍ରିଟ, ରଡ ଏଗୁଡାକ ତିଆରି, ସେଟା ଭୁଲ ଜିନିଷ। ପୁରୁଷଙ୍କର ମଧ୍ୟ ରକ୍ତ ମାଂସ ଶରୀର। ସେଥିପାଇଁ ତ କନଷ୍ଟିଟ୍ୟୁସନ ଲେଖା ହେଲା men and women are equal right before the law. ହଁ, ଆପଣ 21 ଆର୍ଟିକଲ 21 କଣ କହିଲା? ସମସ୍ତଙ୍କର ସମାଜର ସିଟିଜେନ, ସେଠି କହିନି ଖାଲି ମହିଳାଙ୍କ କଥା, ସିଟିଜେନଟିଏ ମାନେ ଯିଏ ଭାରତର ନାଗରିକ କିମ୍ବା ଭାରତର ବ୍ୟକ୍ତି, ଯିଏ ନାଗରିକ ଖାଲି ଭୋଟ ଦେବେ ଦେଲେ ନାଗରିକ, ନହେଲେ ଛୋଟ ପିଲା ନାଗରିକ ନୁହେଁ, ସମସ୍ତେ ନାଗରିକ ଏଠି। ଯୋଉମାନେ ଭାରତର ବ୍ୟକ୍ତି ବିଶେଷ, ସମସ୍ତଙ୍କର ସମ୍ମାନର ସହ ଡିଗ୍ନିଟି ସହ ବଞ୍ଚିବାର ଅଧିକାର ଅଛି। ଯଦି ସମସ୍ତଙ୍କର ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି, ମୁଁ ମହିଳାମାନଙ୍କୁ ତ କହିନି। ଆଉ ଗୋଟେ ଶୁଣନ୍ତୁ, ଆପଣ ଗୋଟେ ବଢିଆ କଥାଟା ଆପଣ କହିଲେ, ଯୋଉଠି ଗୋଟେ ପୁରୁଷଟି ନିର୍ଯାତନା ପାଏ, ସେଠି ବେଶୀ କୋଉମାନେ ଟର୍ଚର ହୁଅନ୍ତି ଜାଣିଛନ୍ତି? ଘରର ମାଟି ଟର୍ଚର ହୁଏ, ଘରର ଭଉଣୀଟି ଟର୍ଚର ହୁଏ, ଘରର ଜେଜେମାଟା ଟର୍ଚର ହୁଏ, ଘରର ମାଇଁଟି ଟର୍ଚର ହୁଏ। ତେଣୁ ପୁରୁଷ ଏବଂ ମହିଳା ଏଇ ଯୋଉ ଭାଗ ଭାଗ ତିଆରି କରୁଛନ୍ତି ପଲିଟିକାଲ ଲୋକମାନେ ପରିବାର ଅଶାନ୍ତି ସୃଷ୍ଟି କରିବା ପାଇଁ, ସେଇଟାକୁ ବନ୍ଦ କରିବା ପାଇଁ ମୁଁ କହୁଛି। ମୁଁ କହୁନି କୋଉଠି ମହିଳାଟି ନିର୍ଯାତନା ପାଉନି ବୋଲି, ମୁଁ କହିଲି ବାରମ୍ବାର। ମୁଁ ଓଲଟାଟା ଆପଣ କହୁଛନ୍ତି, ଗୋଟିଏ ମହିଳା ଯେତେବେଳେ ଫଲ୍ସ କେସ୍ ଗୁଡ଼ିକ ବାରମ୍ବାର ବାରମ୍ବାର କରିଚାଲିଲେ, ଯୋଉ ମହିଳାମାନେ ତାଙ୍କର ମିସୟୁଟିଲାଇଜ କଲେ ଲ ଗୁଡ଼ିକୁ, ତା ଦ୍ୱାରା କଣ ହେଲା? 2014 ମସିହାରେ honourable apex court, supreme court କହିଲେ, Arnesh Kumar versus State of Bihar, ଏଇ ଯୋଉ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ମହିଳାମାନଙ୍କୁ ଯୋଉ ଅସ୍ତ୍ରଟି ନିଜର ଢାଲ ସଦୃଶ ବ୍ୟବହାର କରିବାକୁ ଦିଆଯାଇଥିଲା, ସେ ଅସ୍ତ୍ରଟିରେ ବର୍ତ୍ତମାନ ଦେଖାଯାଉଛି ସେମାନେ ଲୋକମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି। କିଏ କହିଲେ? ମୁଁ କହିନି, ମାନ୍ୟବର ସୁପ୍ରିମକୋର୍ଟ କହିଲେ।
ଏନସିଆରବି ରିପୋର୍ଟଟା ଯଦି ଆପଣ ଦେଖିବେ, ନ୍ୟାସନାଲ ରେକର୍ଡ କ୍ରାଇମ ବ୍ୟୁରୋ ଯୋଉ ରିପୋର୍ଟଟା ଯଦି ଦେଖିବେ, ସେଥିରେ ଆସିଲା 2011ରୁ 2022 ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ସେଥିରେ ଅତି ସୁନ୍ଦର ଭାବରେ ଲେଖା ହେଇଛି, ଯେତିକି ପାରିବାରିକ ଅଶାନ୍ତିରେ ଯେତିକି ବିବାହିତ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି, ତାର ଦୁଇ ଗୁଣରୁ ଅଧିକା ବିବାହିତ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। ଯେତିକି ଅବିବାହିତ ଝିଅମାନେ ପ୍ରେମରେ ଧୋକା ଖାଇକି ଆତ୍ମହତ୍ୟା କରୁଛନ୍ତି, ତାର ଦୁଇ ଗୁଣରୁ ଅଧିକା ଅବିବାହିତ ପୁଅମାନେ ମଧ୍ୟ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏଠି ସବୁ ଜାଗାରେ ଆପଣ ଯଦି ଦେଖିବେ, ପୁରୁଷମାନେ ନିର୍ଯାତିତ। ଆ ଦ୍ୱାରା କଣ ହେଲା? ଯେତେବେଳେ ଏଇସବୁ ଘଟଣା ଯେତେବେଳେ ଲୋକଲୋଚନକୁ ଆସିଗଲା, ଯେତେବେଳେ ଗୋଟେ ପ୍ରକୃତରେ ଯେତେବେଳେ ମିଛୁଆ ରାଧୁଆଙ୍କ ସଂଖ୍ୟା ବଢିଗଲା, ପ୍ରକୃତରେ ଯେତେବେଳେ ଗୋଟେ ଭଉଣୀଟେ ନିର୍ଯାତନା ପାଉଛି, ପ୍ରକୃତରେ ଯେତେବେଳେ ଗୋଟେ ଭଉଣୀଟେ ରେପର ଶିକାର ହଉଛି, ପ୍ରକୃତରେ ଗୋଟେ ଝିଅଟି ଯେତେବେଳେ ଯୌତୁକ ନିର୍ଯାତନାର ଶିକାର ହଉଛି, ଧୁଆମୂଳା ଅଧୁଆମୂଳା ଏଇ ମିଥ୍ୟା ମକଦ୍ଦମା ଗୁଡ଼ିକ ଆଶାତୀତ ଭାବରେ ବୃଦ୍ଧି ପାଇବା ଦ୍ୱାରା ଯେ ସତରେ ଯୋଉ ଭଉଣୀଟି ଦଣ୍ଡ ପାଉଛି, ସତରେ ଯୋଉ ଭଉଣୀଟି ନିର୍ଯାତନା ପାଉଛି, ତାକୁ ମଧ୍ୟ କୋର୍ଟ କଚେରୀ ଆମେ ତମେ ଆପଣ ସମସ୍ତେ ବୁଝିଲେ ନା ଇଏ ବି ମିଛୁଆ ହେଇଥିବ, କାହିଁ ମିଛୁଆ ରାଧୁଆଙ୍କ ସଂଖ୍ୟା ବଢିଯିବା ଦ୍ୱାରା। ତେଣୁ କୋଉଠି ନା କୋଉଠି ଜଣେ ସଚେତନ ନାଗରିକ ମାନେ କିଏ, ଜଣେ ପାଠୁଆ ଝିଅଟିଏ ପରିବାରର, ସିଏ ବି ଜାଣିଛି। ସିଏ କଣ ଜାଣିପାରୁନି କୋଉଟା ସତ କୋଉଟା ମିଛ? ଆପଣଙ୍କର ସାଙ୍ଗ ହେଇକି ପ୍ରେମ କରୁଥିଲା, ତାର ଗୋଟେ ସାଙ୍ଗଟେ, ଗୋଟେ ଝିଅର ଗୋଟେ କ୍ଲାସମେଟ ଝିଅଟେ, ସେ ଜାଣିଛି ନା ନାହିଁ ସେ ଅମକ ଲୋକ ସାଙ୍ଗେ ଭଲ ପାଉଥିଲା ସେ ବୋଲି। ଯେତେବେଳେ ତାଙ୍କ ଭିତରେ କୌଣସି ପ୍ରକାର ମତାନ୍ତର ମନାନ୍ତର ହେଲା, ସେ ତା ନାଁରେ ଗୋଟେ ରେପ୍ କେସ୍ଟେ କରିଦେଲା। ଇଏ ପୁଅଟାର କ୍ୟାରିୟର ଖତମ, ଇଏ ଜେଲକୁ ଗଲା। ଆଚ୍ଛା, କେହି ନ ଜାଣେ, ସେ ଝିଅଟି ଜାଣିଲା ନାହିଁ, ଆରେ ମୋରି ଆଖି ଆଗରେ ସେ ତାଙ୍କୁ ସାଙ୍ଗ ହେଇକି ପ୍ରେମ କରୁଥିଲା, ସାଙ୍ଗ ହେଇକି ବୁଲୁଥିଲେ ମୋଟର ସାଇକେଲରେ, ପୁଣି ଯାଇ ମିଛ କଥା କେମିତି କହିଲାଣି ତା ନାଁରେ? ସେ ବୁଝିଲା ନା ନାହିଁ? ତେଣୁ ସେ ବି କହିଲା ନାଇଁ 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 ନାଇଁ, ଆରେ କାଲି ଯଦି ସେ ଜାଗାରେ ମୋ ଭାଇଟା ଥାନ୍ତା ତ ନା, ପୁରୁଷମାନଙ୍କର ପାଇଁ ମଧ୍ୟ ସମାନତା ଆଇନ ଆସିବା ଦରକାର। ତେଣୁ ଆପଣ ଯଦି ଦେଖିବେ, ପୁରୁଷ କମିଶନ ମୁଭମେଣ୍ଟରେ ସବୁବେଳେ ଆଗରେ ମହିଳାମାନେ ଥାନ୍ତି। ଆଜି ଯଦି ମୋ ସୋସିଆଲ ମିଡିଆରେ ମତେ ବେଶୀ କମେଣ୍ଟ ଦଉଥାନ୍ତି, ଯୋଉମାନେ ଦେଖିବେ ବେଶୀ ମହିଳାମାନେ କମେଣ୍ଟ ଦଉଛନ୍ତି। ଆଉ ଯଦି ମତେ ଭୋଟ ଦେବେ ଆମ ଉତ୍ତର ନିର୍ବାଚନ ମଣ୍ଡଳୀରୁ, ଭୁବନେଶ୍ୱର ଉତ୍ତରରୁ, ଆପଣ ଯଦି ମୁଁ ଯଦି ଜିତିବାର ଥିବ, ଯଦି ଲୋକମାନେ ମତେ ଜନତା ଜନାର୍ଦ୍ଦନ ମାନେ ମତେ ଚାହୁଁଛନ୍ତି ଇଣ୍ଟରନାଲି, ତାହେଲେ ମତେ ବେଶୀ ପରସେଣ୍ଟ ଭୋଟ ଦେବେ ମହିଳାମାନେ। କାହିଁକି ମହିଳାମାନେ ମତେ ବେଶୀ ଭଲ ପାଆନ୍ତି? କାହିଁକି ସେମାନେ ତାଙ୍କ ପୁଅକୁ ବେଶୀ ଭଲ ପାଆନ୍ତି, ତାଙ୍କ ସ୍ୱାମୀକୁ ବେଶୀ ଭଲ ପାଆନ୍ତି, ତାଙ୍କ ନାତିକୁ ବେଶୀ ଭଲ ପାଆନ୍ତି, ତାଙ୍କ ଭଣଜାକୁ ବେଶୀ ଭଲ ପାଆନ୍ତି। ମହିଳାଟିଏ ସବୁବେଳେ ପୁରୁଷଟାକୁ ବେଶୀ ଭଲ ପାଏ। ଆପଣ ଦେଖିବେ ଗୋଟେ ଯେତେବେଳେ ଗୋଟେ ମହିଳା ଜଣେ ଭଣଜାକୁ ତା ମାଇଁଟି ବେଶୀ ଭଲ ପାଉଥିବ, ତା ଜେଜେମାଟି ମୋ ନାତିଆ ଟୋକା ବୋଲି ବେଶୀ ଭଲ ପାଉଥିବ, ତା ମାଟି ମୋ ପୁଅ ବୋଲି ତାକୁ ତାର ଆଉ ମୁହଁ ପୋଛି ଦଉଥିବ ଏମିତି, ତା ଭଉଣୀଟି ମୋ ଭଉଣୀଟା ମୋ ଭାଇଟା କାହିଁ ଘରକୁ ଏତେ ରାତି 8ଟା ରାତି ହେଲାଣି କାହିଁ ଯାଇଥିଲା ବଜାରକୁ, କାହିଁ ଏପର୍ଯ୍ୟନ୍ତ ଫେରିନି ବୋଲି ଭଉଣୀଟା ଖାଲି ଦାଣ୍ଡକୁ ବାରିଆଡେ ଦୌଡୁଥିବ, ବାପା ଦୌଡୁଥିବ, କାହିଁ ଏମିତି ହଉଛୁ ମ ତୁ, ସେ ଭାଇ ଯାଇଛି ଆସିବନି, ନା ନା ଟିକେ ଫୋନ କରୁନା, ଭାଇ କାହିଁ ଏପର୍ଯ୍ୟନ୍ତ ଆସିଲାନି। ତେଣୁ କିଏ କାହାକୁ ବେଶୀ ଭଲ ପାଏ? ଭଉଣୀଟା ବେଶୀ ଭଲ ପାଏ ତା ଭାଇକୁ। ତେଣୁ ଯିଏ ନିର୍ଯାତିତ ଯେତେବେଳେ ଭାଇଟି ହଉଛି ବେଶୀ କଷ୍ଟ ପାଏ କିଏ? ଭଉଣୀଟି। ତେଣୁ ମତେ କିଏ ବେଶୀ ସପୋର୍ଟ କରିବ? ଭଉଣୀ ମାନେ ସପୋର୍ଟ କରିବେ। କ୍ଲିୟର? ତେଣୁ ଏଠି ଆପଣଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଯେ ପରିବାର ଗୁଡ଼ିକ ଷ୍ଟାଣ୍ଡ କରୁଛି ପୁରୁଷ ଏବଂ ମହିଳାଙ୍କ। କିଛି ସ୍ୱେଚ୍ଛାଚାରିତା ମହିଳା ଯୋଉମାନେ ମିସୟୁଟିଲାଇଜ କରୁଛନ୍ତି ଲକୁ, ଦ୍ୟାଟ ସେଇମାନେ କେବଳ ମତେ ବିରୋଧ କରିବେ ଯେ ଆରେ ଇଏ ଯଦି ପୁଲିସ ଘଣ୍ଟି ବାନ୍ଧିଦେଲା ବିଲେଇ ବେକରେ, ତାହେଲେ ଆମେ ଯୋଉ ଘଇତାକୁ ଯୋଉ ଘିରି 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 ବୁଲଉଛୁ, କହୁଛୁ ଶାଶୁ ଶ୍ୱଶୁର ପାଖରେ ରହିବୁନି, ତୁ ଆଜି 8ଟା ହେଲାଣି ଆଉ ମୁଁ ରୋଷେଇ କରିବିନି, ତମେ ଟିକେ ବାଟରେ ଟିକେ ଟିଫିନ କରିଦବ ଟି। ହଁ, ରାତି 8ଟା ବେଳକୁ ଘରକୁ ସେ ବିଚାରା ସ୍ୱାମୀଟି ଖଟି ଖଟିକିରି ଆସୁଛି, ବାପା ମା ତମେ ଯେମିତି ତମ ଛୁଆଟାକୁ ଭଲ ପାଉଛ, ମୋର ଯେ ବାପା ମା ମୁଁ ତାକୁ ଭଲ ପାଇନି। ସ୍ତ୍ରୀଟି କଣ କହୁଛି? ବାପା ମାଙ୍କ ସାଙ୍ଗରେ ରହିଲେ ମୁଁ ରହିବିନି, ମୁଁ ଚାଲିଲି, ତୋ ନାଁରେ ଗୋଟେ 498 କେସ୍ ଦେବି। ଯଦି ସମାନତା ଅଧିକାର ଥାନ୍ତା ତାହେଲେ ତୁ ଯେମିତି ତୋ ବାପା ମାକୁ ଭଲ ପାଉଛୁ, ଶାଶୁ ଶ୍ୱଶୁର ଯଦି ପୁଅଟି କହିବ, ତାହେଲେ ମୋ ବାପା ମାଙ୍କୁ ମଧ୍ୟ ମୁଁ ଭଲ ପାଉଛି, ମୋ ସାଙ୍ଗେ ଯଦି ରହିବାର ଅଛି ମୋ ବାପା ମାଙ୍କ ସାଙ୍ଗରେ ମୋ ପରିବାର ସାଙ୍ଗରେ ତତେ ରହିବାକୁ ପଡିବ।
ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା ପଲିଟିକ୍ସ ଉପରେ। ତ ବର୍ତ୍ତମାନ ଏବେ ରାଜନୀତି କାହିଁ ବର୍ତ୍ତମାନ ୟଙ୍ଗ ମାସ୍ ବେଶୀ ପ୍ରିଫର କରୁଛନ୍ତି? ବେସିକାଲି ଆପଣ ଗ୍ଲାମର ଦୁନିଆ ହଉ କିମ୍ବା ଯୋଉ ସୋସିଆଲ ୱାର୍କର ଗ୍ଲାମର ଅଛନ୍ତି, ତ ରାଜନୀତି କରିବାକୁ ଆସୁଛନ୍ତି ନା ପଲିଟିକ୍ସ କରିବାକୁ ଆସୁଛନ୍ତି?
ନା ନା, ଏଇଟା ଅଛି ମୁଁ ଆପଣ ସେଇ ପୁଣି ସେଇ ପୁରୁଣା ପାଠର ଆଲୋଚନା ହେଇଗଲା।
ମୋର ଏଇଟା ଗୋଟେ ହଁ।
ଆପଣ ଯୋଉ ଅଭିପ୍ରାୟ ସ୍ମାର୍ଟ, ଆଗରୁ ଲୋକମାନେ କଣ କହୁଥିଲେ? ଯାହାର ନାହିଁ ଅନ୍ୟ ଗତି ସେ କରେ ଓକିଲାତି କହୁଥିଲେ। କାହିଁ କହୁଥିଲେ? ଦୁନିଆର ଯଦି ସବୁଠାରୁ କଷ୍ଟ ପାଠ ସେଟା କଣ? ଓକିଲାତି। ଏଇଟା କିଏ ପଢଉଥିଲା? ପୁରୁଣା କାଳରେ ଯୋଉମାନେ ଓକିଲ ମାନେ ଥିଲେ, ସେମାନେ ଲୋକମାନଙ୍କ ମୁଣ୍ଡରେ ପୁରେଇ ଦେଲେ ହେ ଓକିଲାତିରେ କିଛି ବୋଲେ କିଛି ନାହିଁ, ଯାହାର ନାହିଁ ଅନ୍ୟ ଗତି ସେ କରିବ ଓକିଲାତି।
ଓକିଲ।
କିନ୍ତୁ ବାସ୍ତବ କଥା ହଉଛି ପୁରା ସମ୍ପୂର୍ଣ୍ଣ ଅଲଗା। ପ୍ରକୃତରେ ଯିଏ ଟ୍ୟାଲେଣ୍ଟେଡ, ପ୍ରକୃତ ଟ୍ୟାଲେଣ୍ଟେଡ, ଯାହାର ମୁଣ୍ଡ ଥିବ, ଯିଏ ଜ୍ଞାନୀ, ଯିଏ ଗୁଣୀ, ଯିଏ ଧୈର୍ଯ୍ୟବାନ, ସିଏ ହିଁ କେବଳ ଓକିଲାତି କରିପାରିବ। Honourable Chief Justice of India କହିଲେ, ତୁମେ ଜଣେ ଭଲ ଓକିଲ ସେତେବେଳେ ହେଇପାରିବ ତମେ ଯେତେବେଳେ ଜଣେ ହୃଦୟବାନ ବ୍ୟକ୍ତି ହେଇଥିବ। ତମ ସାମ୍ନାରେ ବସିଥିବା ଲୋକଟାକୁ ଯଦି ତମେ ଷ୍ଟଡି କରିପାରିବ, ସେ କେତେ ଦୁଃଖରେ ଆସିଛି ତମ ପାଖକୁ, ତାର ନିଜର ଦୁଃଖଟାକୁ ଉପସ୍ଥାପନା କରିବା ପାଇଁ। ଯଦି ତୁମେ ଅନ୍ୟର ହୃଦୟଟାକୁ ପାଠ ପଢି ଦେଇପାରିବ, ଯଦି ତୁମେ ଅନ୍ୟର ଆଖିଟାରୁ ପାଠ ପଢି ଦେଇପାରିବ, ଯଦି ତୁମେ ଅନ୍ୟର ମୁହଁରୁ ପାଠ ପଢିପାରିବ, ଏ ପ୍ରକୃତରେ ବ୍ୟକ୍ତିର ରୋଜଗାର କେତେ, ଏ ବ୍ୟକ୍ତିଠୁ ମୁଁ ପଇସା ନେବି କି ନାହିଁ, ଏ ବ୍ୟକ୍ତି ନ୍ୟାୟ ପାଇବା ଦରକାର କି ନାହିଁ, ଏ ବ୍ୟକ୍ତି ପ୍ରକୃତରେ ଭୁଲ କରିଛି କି ନାହିଁ, ଯଦି ତୁମେ ବୁଝିପାରିବ ନିଜେ ତାଠୁ ସେ ନ କହିବା ପୂର୍ବରୁ, ତାହେଲେ ତୁମେ ଜଣେ ଭଲ ଓକିଲ ହେଇପାରିବ। ଆଉ ଭଲ ଓକିଲ ହବା ଏତେ ସହଜ ଜିନିଷ ନୁହେଁ। ତେଣୁ ଏବେ କଣ ହେଲା, ଏବେ ସବୁ ସ୍ମାର୍ଟ ପିପୁଲ, ସ୍ମାର୍ଟ ପୁଅ ଝିଅ ମାନେ ଯୋଉମାନେ ହାଇ କ୍ୱାଲିଫାଏଡ, ସେମାନେ ସବୁ ଜଏନ କରୁଛନ୍ତି ଓକିଲାତିରେ। ତେଣୁ ସିଏ ଯେମିତି ପାଠ, ଇଏ ସେମିତି ପାଠ। ଏଠି ଆମେ ବତେଇ ଦେଇଥିଲେ କଣ, ପଲିଟିକାଲ ଲୋକମାନେ କହୁଥିଲେ କଣ, ଏଇଟା ଗୋଟେ ରାଜନୀତିକ ଗୋଟେ ଖରାପ ଜିନିଷ, ଏଥିରେ ସାଧାରଣ ପିଲା ପରିବାରର ଲୋକମାନେ ଆସିବା କଥା ନୁହେଁ, ଏ ବାଜେ ଜିନିଷ। ଏବେ ମତେ ବି ଲୋକ କହୁଛନ୍ତି, ଆପଣ ଦେଖୁନାହାନ୍ତି ସୋସିଆଲ ମିଡିଆରେ, ମତେ ଏବେ ବି ଲୋକ କହୁଛନ୍ତି, ଆପଣ ତ କେତେ ବଢିଆ ଓକିଲ ଆଜ୍ଞା ଥିଲେ, ଏତେ ବଢିଆ କାମ କରୁଥିଲେ ସମାଜ ପାଇଁ, ଆପଣ କାହିଁ ଏ ପଙ୍କ ଭିତରେ ପଶିଲେ? ଆରେ ନାଇଁ, ଏଇଟା ପଙ୍କ ନୁହେଁ। ରାଜନୀତି ହଉଛି ସବୁଠାରୁ ଶ୍ରେଷ୍ଠ ପାଠ, ସବୁଠାରୁ ଶ୍ରେଷ୍ଠ ନୀତି, ସବୁଠାରୁ ଶ୍ରେଷ୍ଠ ଗଣିତ, ସବୁଠାରୁ ଶ୍ରେଷ୍ଠ ଭୂଗୋଳ, ସବୁଠାରୁ ଶ୍ରେଷ୍ଠ ଇତିହାସ, ସବୁଠାରୁ ଶ୍ରେଷ୍ଠ ଗଣିତ। ଏ ଗଣିତରେ ଯଦି ତୁମେ ଏ ଯୋଉ ଏରିଥମେଟିକରେ ପାସ୍ କରିଗଲ, ଦୁନିଆରେ ତମେ ସବୁଥିରେ ପାସ୍ କରିପାରିବ। ଇଏ ସବୁ ଏଠି ଦୁନିଆକୁ ଯୋଉମାନେ ଚଲାଉଛନ୍ତି, ଏଠି ଗୋଟେ ପିଅନ ଚାକିରି କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଗ୍ରାଜୁଏଟ ହେଇଥିବା ଦରକାର। ଏଠି ଗୋଟେ ବିଧାୟକ ଯିଏ ହବ, ଅନରେବୁଲ, ଆମେ ତାଙ୍କୁ ପୂର୍ବରୁ ଯୋଡ଼ିକି ଆମ ଅନରେବୁଲ ବୋଲି କୁହାହବ, ତାର କ୍ୱାଲିଫିକେସନ ଜିରୋ। ସେ ଯାହା ପଢିଥାଉ, ଅକ୍ଷର ବିବର୍ଜିତ ବରୁଣେଇ ପାହାଡ ହେଲେ ମଧ୍ୟ ସିଏ ହବ ଆମର ଅନରେବୁଲ ଲେଖା ହଉଛି। ଇଏ ଶର୍ମ। ଏଠି ଯେ ହେଲ୍ଥ ମିନିଷ୍ଟର ହବ, ତା ଜୀବନରେ ସେ ମେଡିକାଲ କୁଆଡେ ଦେଖିନାହିଁ, ଡାକ୍ତରୀ ପାଠ ପଢିନି, ସିଏ କଣ ମେଡିକାଲ ହେଲ୍ଥ ମିନିଷ୍ଟର ହବ? ସେ ତ ନିଜେ ଡାକ୍ତର ନୁହଁ, ସିଏ କଣ ଡାକ୍ତରୀ ପାଠ ପଢି ସିଏ କଣ ହେଲ୍ଥ ମିନିଷ୍ଟର ହବ? ଏଠି ଲ ମିନିଷ୍ଟର ଯିଏ ହବ, ସେ ତା ଜୀବନ ଭିତରେ କୋର୍ଟକୁ ଯାଇନି, ଆର୍ଗୁମେଣ୍ଟ ଗୋଟେ କେସ୍ କରିନି, ଆରେ ସିଏ କଣ ଜାଣିଛି କୋର୍ଟରେ କଣ ଲୋକମାନେ କଣ ଫେସ୍ କରୁଛନ୍ତି, ମତେ କଣ କରିବାକୁ ପଡିବ? ଏଠି ଯିଏ ଆମର ଯୋଉ ଚାଷୀ ମନ୍ତ୍ରୀ ହଉଛି, ଯୋଉ ଚାଷ ମନ୍ତ୍ରୀ, ତା ଜୀବନରେ ସେ ହଳ ଲଙ୍ଗଳ ଦେଖିନି, କେବଳ ସେ ଯୋଉ ଅକ୍ଷି ତୃତୀୟ ଦିନ ମିଛରେ କେବଳ କ୍ୟାମେରାମ୍ୟାନ ଆସରେ ଫଟୋ ଉଠେଇବା ବୋଲି ଦଳଟାକୁ ଡାକି ନେଇଯିବେ, ଅକ୍ଷି ମୁଠି ଧରିକି ପୁରା ଧଳା ଧୋବ ଧାବଳିଆ ପିନ୍ଧି ଅଣ୍ଟାରେ ଗାମୁଛା ଭିଡି ପୁରା ଓ ଠେଇ ଠେଇ କରିକି ଫଟୋ ଉଠେଇଦେଲେ, ଓ ବାଜିଗଲା ଝାଳ ଫାଳ ପୋଛିକିରି। ସେଥିରୁ ଅଧ ଗାଡିଟାରେ ଅଧ ଗାଡି ଯାଇଥିବ ପାଣି ବୋତଲ, ତିନି ଗାଡି ଯାଇଥିବ ଟିଫିନ। ଇଏ ଏଇ ପ୍ରକାର ଜିନିଷ ଚାଲିଛି ଏଠି। କିନ୍ତୁ ଏବେ କଣ ହେଲା, ଏବେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଯୋଉମାନେ ପ୍ରକୃତରେ ଦେଶ ସେବକ, ଯୋଉମାନେ ସମାଜ ପାଇଁ, ସମାଜକୁ ଆଗକୁ କରିବା ପାଇଁ ଚାହୁଁଛନ୍ତି, ଯୋଉମାନେ ସମାଜକୁ ଆଗକୁ, ସମାଜ ପାଇଁ ନିଜକୁ ବଳିଦାନ ଦେବାକୁ ଚାହୁଁଛନ୍ତି, ଯୋଉମାନେ ସାମାଜିକ କର୍ମୀ ବୋଲି ନିଜକୁ ପ୍ରତିଷ୍ଠିତ କରାଉଛନ୍ତି, ଯୋଉମାନେ କହି ବୁଲୁଛନ୍ତି ଆମେ ସାମାଜିକ କର୍ମୀ, ଆମେ ସମାଜ ପାଇଁ କିଛି କରିବୁ ବୋଲି, ଯୋଉମାନଙ୍କର ମୁଁ ଏକୁଟିଆ ନୁହେଁ, ମୁଁ ସେ ବହୁତ ଲୋକ ସମାଜରେ ଆଜ୍ଞା ଅଛନ୍ତି ଯୋଉମାନେ ସମାଜ ପାଇଁ ତାଙ୍କର ଏତେ ଚିନ୍ତା, ଆପଣ ଚିନ୍ତା ବି କରିପାରିବେନି, ତାଙ୍କର ହଜାର ଗୁଣ ଲକ୍ଷ ଗୁଣରୁ ମୁଁ ବି କମ। ଏତେ ଭଲ ଭଲ ଲୋକମାନେ ସମାଜରେ ସବୁ ଅଛନ୍ତି, ସେମାନେ ସବୁ ବାଡି ବାଇଗଣ ନୁହଁ ପୋଥି ବାଇଗଣ ଭଳିଆ ଚାପି ହେଇକି ରହିଯାଇଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି, ସମସ୍ତେ ଏ ରାଜନୀତିରେ ଭାଗ ନେବା ଦରକାର। ସେ ୱାର୍ଡ ମେମ୍ବର ନିର୍ବାଚନ ହଉ କିମ୍ବା ଏମପି ନିର୍ବାଚନ ହଉ, ସମସ୍ତେ ଆସି ଏଠି ନିର୍ବାଚନରେ ଭାଗ ନେବା ଦରକାର। ନିର୍ବାଚନରେ ଭାଗ ନେଲେ ସମୁଦ୍ର ମନ୍ଥନ ହବ, ସମୁଦ୍ର ମନ୍ଥନ ହେଲେ ବ୍ୟକ୍ତି ବିଶେଷ ବିଧାୟକ ହେଇକି ପହଞ୍ଚିବେ, ବ୍ୟକ୍ତି ବିଶେଷ ଯେତେବେଳେ ବିଧାୟକ ହେଇକି ପହଞ୍ଚିବେ, ଏ ଦଳ ରାଜନୀତି ବନ୍ଦ ହବ। ନିଜ ସ୍ୱାର୍ଥ ପାଇଁ ଆଜି କଂଗ୍ରେସରେ, କାଲି ବିଜେପିରେ, କାଲି ବିଜେଡିରେ, ପାରଦ ସିପିଏମରେ, ତାପରେ ଝାଡୁ ଦଳରେ। ଆରେ କଣ ଏଗୁଡ଼ା, ଏଗୁଡ଼ା କଣ ସବୁ? ଯୋଉ ଲୋକଟି ତମ ପାଇଁ ମୋ ଆଣ୍ଠୁ ଗଣ୍ଠେଇ ଯୋଉ ଦାଦା ପୁଅ ମୋ ମୁଣ୍ଡ ଫଟେଇଥିଲା ବାଡେଇକି ବଡ ବାପା ପୁଅର, କଣ ପାଇଁ ନା ମୁଁ ଦଳ ଲୋକ। ଆଉ ସିଏ ଦେଖା ସିଏ ଗାଁରେ କଥା ହଉଛନ୍ତି, ତୁ ପରା ତା ପାଇଁ ମତେ ବାବା ମୁଣ୍ଡ ଫଟେଇଥିଲା, ସିଏ କୋଉ ତମ ଦଳ କି ସିଏ ବା ଆମ ଦଳ ହେଇଗଲାଣି ଏବେ। ତେଣୁ ଦଳ ନା ବ୍ୟକ୍ତି କିଏ ବ୍ୟକ୍ତି।
ବ୍ୟକ୍ତି
ତେଣୁ ଆପଣ ଯୋଉ ପଲିଟିକାଲ ଲୋକମାନେ କହୁଛନ୍ତି ଏଇଟା ପଙ୍କିଳ କଥା, ଏଇଟା ଖରାପ ଜିନିଷଟା। ତୁମେ ମୋର ଚାରିଟା ପୁଅ, ସେ ବାବୁ କହୁଛନ୍ତି ମୋର ଚାରିଟା ପୁଅ, ମୋ ଚାରିଟା ପୁଅ ଅମୁକ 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 ଜାଗାରେ ବିଧାୟକ ହେଇକି ଠିଆ ହେବେ, ମୋର ଯୋଡ଼େ ଝିଅ, ମୋ ଝିଅ ଦିଟା ଯାକ ବିଧାୟକ ହେବେ। ଏତେ ଖରାପ ଜିନିଷଟା ତୁମେ କେହି ଖରାପ ଆଡେ କାହିଁକି ପୁରଉଛ? ତୁମେ ମନା କରୁନ ତମ ପିଲାମାନେ କେହି ମାନେ ନିର୍ବାଚନ ଲଢିବେନି? ହଁ, ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଭଲ ଲୋକମାନେ, ଏଜୁକେଟେଡ ଲୋକମାନେ, ଭଦ୍ର ଲୋକମାନେ, ଯୋଉମାନେ ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ସମସ୍ତେ ନିର୍ବାଚନ ଲଢି ସମାଜକୁ ଯୋଉ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଲାଗି ପଡିବା ଦରକାର। ଏଠି ଜଣେ ବିଚାରପତିଙ୍କୁ ଗୋଟେ ଷ୍ଟିପୁଲେଟେଡ ଟାଇମ ପିରିୟଡ ଅଛି ବିଚାରପତିଙ୍କର, ଯେ 65 ବର୍ଷରେ ସେ ରିଟାୟାରମେଣ୍ଟ କରିବେ, ତାଙ୍କ 65 ବର୍ଷ ପରେ ବ୍ରେନ୍ କାମ କରିବନି, ସେ କିଛି କାମ କରିପାରିବେ ନାହିଁ, ତାଙ୍କୁ ରେଷ୍ଟ ଦରକାର।
ନାଇଁ।
ଇଏ ସର୍ ନୋ ପଲିଟିକ୍ସରେ କାହିଁ ନାହିଁ, କାହିଁ ନାହିଁ?
ୟେସ୍,
ଏମାନେ ଏଗୁଡାକ ସବୁ ଆଜ୍ଞା ଯୋଜନା। କିଛି ଲୋକ ଖାଲି କୋରେଇ କୋରେଇ ନଡ଼ିଆକୁ କୋରେଇ କୋରେଇ ଖାଉଛନ୍ତି ମୌଜ କରି। ସାଧାରଣ ଲୋକଙ୍କୁ ବ୍ୟବହାର କଲେ ସେମାନେ ପୁରା ଧଳା ହାତୀ ଭଳିଆ ପୁରା କଣ ଷ୍ଟାଇଲରେ କଥା ହଉଛନ୍ତି ପଲିଟିକାଲ ଲୋକ ଆଜ୍ଞା। ଏବେ ଦେଖୁଛନ୍ତି କେତେ କେମିତି କହୁଛନ୍ତି, ଖାଲି ଆଜ୍ଞା ବିଧାୟକଟି ହେଇଯିବେ, ଯେମିତି ପାନ ଖାଇସାରିଲେ ବାନ୍ତି କଲା ଭଳିଆ କଣ କଣ ଆରେ କଣ। ସାଧାରଣ ଲୋକ ଆସିବା ଦରକାର ସେଠିକି। ସାଧାରଣ ପରିବାର ଲୋକମାନେ ଯଦି ସେଠିକି ଆସିବେ, ତାହେଲେ ନିଶ୍ଚିତ ଭାବରେ ଦେଶର ପରିବର୍ତ୍ତନ ସୁନିଶ୍ଚିତ ହେବ।
Thank you sir, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ଚ୍ୟାନେଲ୍ ତରଫରୁ। ତ ଆମ ଚ୍ୟାନେଲ୍ ତରଫରୁ କେମିତି କ'ଣ ହେବ ଆପଣ ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କେବଳ କହିପାରିବି ଯେ ପାଣିରେ ଯେମିତି ଗୋଟେ ପାଣି ପଡ଼ି ପଡ଼ି ପଥର କଣା ହେଇଯାଉଛି, ଯଦି ଜଣେ ଲୋକ ପରଫେକ୍ଟଲି କାମ କରି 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 ଚାଲିବ, ଡେ will com, success ତା ପାଖକୁ ଆସି ନିଶ୍ଚିତ ଭାବରେ ପହଞ୍ଚିବ।
Thank you.